ଆଁ?
ସେ ଗୋଟେ HR ତାକୁ ପସନ୍ଦ କରୁଛି, ତାକୁ ଫୋନ ମାରିବ।
ମାରୁନୁ, ତୋର କିଏ ଅଟକୁଛି ଆଉ?
HR କହିବ ଯେ ସେ ସୁନ୍ଦର ଦେଖାଯାଉଛି।
ହଁ, ସେ କମ୍ପାନୀ ଛାଡିକି ଆସିତେ ଇଚ୍ଛା କରୁନି ବା।
ତ ଯାଉନୁ ତ ଯା, କିଛି ଅସୁବିଧା ନାହିଁ, ତୁ ଯାଉନୁ, ମାରିବିନି, ଭୂତ ମାରିବ।
ଓହୋ।
ତୁ ରାତିର ମାଛ ଖାଇବୁନି, କିଏ ଆଇବ ତୋର?
ରାତିର ମତେ ଆଇଁଷିଆ।
ଗାଁର ସବୁଆଡେ ଘୋଡ଼ା ବନ୍ଧା ହେଇଥାଏ।
ହୁଁ।
ତାକୁ ଆଣିଦିଅ ଗୋଟେ।
ହଁ, ତ ଗାଁଟା ଘୋଡ଼ାଶାଳ ଆଉ। ହ୍ୟାଲୋ ସାଙ୍ଗମାନେ, ଆଉ କେମିତି ଅଛ ସବୁ? ଆଶା କରୁଛେ ଭଲରେ ଥିବେ, ବାସ୍ ସେମିତି ଭଲରେ ଥାନ୍ତୁ। ସୋ ମୁଁ ଏବେ ଅଫିସରୁ ଆସିଲି। ତ ଆଜି ଆଦେଶ ଏକା ଯାଇନାହାନ୍ତି, କାହିଁକିନା ସେମାନେ ରୁମ୍ ଖୋଜି ଖୋଜି ହାଲିଆ ହେଇଗଲେନି, ବଟ୍ କେହି ରୁମ୍ ପାଇଲେନି, ସେଇପାଇଁ ସେମାନେ ଆଜି ଯାଇପାରିଲେନି।
ହୁଁ।
ତ କ'ଣ କେମିତି ଆଜି ଗଲା ତମ ଦିନ? ସେମାନେ ଆକ୍ଚୁଆଲି ଜବ୍ ଯେଉଁଟା ପାଇଥିଲେ ଛାଡ଼ିଦେଲେ, ତାଙ୍କୁ ପୁଣି ଗୋଟେ ନେକ୍ସଟ ଜବ୍ ମିଳିଗଲା, ତ ଟିକେ ଭଲ ଜବ୍ ମିଳିଲା।
ହୁଁ, ପାଖରେ ଟିକେ ଜବ୍ ଟା ମିଳିଲା ତ।
ତ କ'ଣ
ଆଜି ରୁମ୍ ଦେଖୁଥିଲେ ପାଖରେ, ବହୁତ ସିଢି ଚଢୁଛି ରେ ଭାଇ, ଗୋଡ ହାତ ବହୁତ ବଥା।
କପିଳାସ ଚଢି ଯାଇଛି ଆଜି ପୁରା।
ସିଡ଼ି ଫିଡ଼ି ଚଢ଼ିଛନ୍ତି। ତେଣୁ ମୁଁ ବି ଅଫିସରୁ ଆସିଲି, ସେଇପାଇଁ ସେମାନେ ଭାବିଲେ ଏକଲା ଆଉ ଖାଇବେ ନା, ତେଣୁ ମୋ ପାଇଁ ବି ଖାଇବା ନେଇକି ଆସିଛନ୍ତି।
ତମ ପାଇଁ ଆଣିନି,
ବା
ଏ ଆଜି ଭାଉଜ ପାଇଁ ଆଣିଥିଲେ।
ଭାଉଜଙ୍କ ପାଇଁ ଆଣିଛି।
ହଁ, ବାକି ଆସିଛନ୍ତି କଚୋଡ଼ି ଆଉ କ'ଣ ସମୋସା, ଜଲେବି।
ଜଲେବି, ସମୋସା, ଜଲେବି, କଚୋଡି ଆସିଛି ଆଜି।
ଭାଇ ଦେଖାଯିବ ଭାଇ, ସେମିତି ବସନି।
ଏ ଛି ଛି ଛି।
ତ ହ୍ୟାପି, ଆଉ କି ଖବର କୁହ? ନୂଆ ଅଫିସ କେମିତି କଟିଲା ତମ?
ନୂଆ ଅଫିସ, କାଲି ସେଇ ଅଫିସ ଯାଇଥିଲି ବା। କାଲି ବି ସେଇଠିକି ଯାଇଥିଲି ଆଜି।
ଆଚ୍ଛା, ନୂଆ ଅଫିସ ମାନେ ଜଏନ୍ କରିନାହାନ୍ତି, କାଲିଠୁ ଜଏନ୍ କରିବେ।
ହଁ, ନେକ୍ସଟ ଡେ ମର୍ଣ୍ଣିଂ ଜଏନ୍ କରିବା।
ନୂଆ
ହ୍ୟାପି ଆଣିଥିଲା କଚୋଡ଼ି ଆଉ କ'ଣ ଜଲେବି ଆମ ପାଇଁ କହିକି, କିନ୍ତୁ ଆମେ ଖାଇନେ, ସେ ତ ଷ୍ଟାର୍ଟ କରିଛି, ବାକି ଖାଲି ହଉନି ଆଉ।
ଭାଉଜଙ୍କ ପାଇଁ
କହୁନି।
ବାଟ ମିଶି ଯାଉଛି।
ନା ନା, ମୁଁ ନିଜେ ସେଇଭଳିଆ, ତତେ କିସ କହିବି?
ଭାଉଜ
ହଁ, ଆଉ ସିଏ ଗୋଟେ ସେଇ ତା ପଇସା ସବୁ ସମାନ।
ମୁଁ ଭାଉଜଙ୍କ ପାଇଁ ଆଣିଥିଲି। ମୁଁ ଭାଉଜଙ୍କ ପାଇଁ ଆଣିଥିଲି, ମୁଁ ତା ପାଇଁ।
ମାନେ ମତେ ତାମାନେ କଣ କହୁଛ? ତମେ ସବୁ ସମାନ, ମୁଁ ଅଲଗା।
ସିଏ ଟିକେ ଅଲଗା।
ଏ ଭାଇ, ଆମର ତ ତିନି ଜଣଙ୍କୁ ମିଶିଦେଲେ ଯା, ତୁ ସେ ଏକଲା ସେ କଥା।
ନା, ଆହୁରି ବେଶୀ ହବ,
ସେଟା ହୁଏନି ଆଉ ସେମିତି
ହଁ,
ଆହୁରି ବେଶୀ ହବ।
ହୁଏନି। ଏ ମା, ଆହୁରି ବେଶୀ ହେମି
ଆହୁରି ବେଶୀ ହବ ନା?
ଆଉ
ତ। ଆରେ ଇଏ ହେଇତେ ଦଉନି ମତେ। ମୁଁ କହିଲି ସଲମାନ ଖାନ ର ସିକ୍ସ ପ୍ୟାକ୍ ଖୋଲିମି, କହିଲା ମୋର ଫ୍ୟାମିଲି ପ୍ୟାକ୍ ଦରକାର।
କିଏ? ହଁ,
ସଲମାନ ଖାନ
ଫ୍ୟାମିଲି।
ଆଉ କିଛି ଖାନ
ସଲମାନ ଖାନ ପେଟ ବାଟେ ବାହାରିବ ତୋର ବୋଧେ।
ହଁ, ଏ ଇଏ କରତେ ଦେଲାନି, କେତିକି ପ୍ରୋଟିନ ଅଛି ଦେଖେ।
ହଁ ହଁ ହଁ
ରୁହ, ସମସ୍ତେ କଥା କହୁଛ, ହ୍ୟାପି ତାର କନସେନ୍ଟ୍ରେଟ ହେଇ ଖାଇ ଚାଲିଛି।
ହଁ, ତୁ ଖାଇ ଚାଲ ବାସ୍।
ହଁ, ଖାଇ ଚାଲ, ଖାଇ ଚାଲ।
ହଁ,
ତାକୁ ଭୋକ ଲାଗିଛି ନା, ବହୁତ ସିଢି ଚଢିଛି ସେ।
ନିଜେ ଖାଇନେ ବାପର ନା।
ରୁହ, ତାକୁ ଖାଇତେ ଦିଅ।
ହଁ, କାଲି ହଁ, ଖାଇଦେ ତୁ।
ତାକୁ ଖାଇତେ ଦିଅ। ଆଜି ତାକୁ ଭୋକ ଲାଗିଛି ରେ। ଫାର୍ଷ୍ଟ ଟାଇମ ଜୀବନ, ଫାର୍ଷ୍ଟ ଟାଇମ ତାକୁ ଭୋକ ଲାଗିଛି ଆଜି। ଖାଇଯା ମା, ଖାଇଯା।
ନା, ମୁଁ ମଞ୍ଚୁରିଆନ ଖୋଜୁଛି ସେ ବାଲେଶ୍ୱର FM college ପାଖରେ। ଓହୋ, ସେ ଯେ
ହଁ,
ଏ ମା,
ଦିଏ,
ନା, ଏଇଠି ବି ଗୋଟେ ଜାଗାରେ ମିଳେ, ତାକୁ ନେଇଯିବୁନୁ।
ବନ୍ଦ ଅଛି ପରା।
ତମେ ଜାଣିନ।
ବନ୍ଦ।
ବନ୍ଦ ଅଛି ଏବେ ପରା, ଦଉନି।
ସେ ଡରିଗଲା, କହିଲା ବାଲେଶ୍ୱରରୁ ଆସି ସବୁ ଖାଇକି ସଫା କରିଦବ, ଡରରେ ଖୋଲୁନାହାନ୍ତି ସେମାନେ ଆଉ, ବୁଝିବ।
ହଁ,
ହଁ, ସେ ଡରିଗଲା, ସବୁ ଖାଇ ଦେଖୁନୁ ପୁରା ଗିଳି ଚାଲିଛି। ମୁଁ ତୁ ପରା ଆମ ପାଇଁ
ହଁ,
ସେ ଆଜି ଖାଇଦବ ସବୁ
ଆଣିଥିଲୁ। ମୁଁ ଯେମିତି ଆସିଗଲି, ମତେ କହିଲା ଭାଇ ଆଉ ତମ ପାଇଁ ଆଣିଛି, ଫ୍ରେଶ ହେଇକି ଆସ ଖାଇବା।
ଦେଖ ଦେଖ କେମିତି ଖାଉଛି, ଦେଖ କେମିତି ଖାଉଛି, ଦେଖ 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 ଦେଖ, ଜଲେବି ଜଲେବି ସବୁ ଖାଇଗଲା।
ମୁଁ ଆସିକି ଖାଇବା ଆଗରୁ ଖାଲି ବସିଛି, ଖାଇବା ଆଗରୁ ମୁଁ ବସିଛି, ଖାଇ ଚାଲିଛି ସିଏ।
ଟିକେ ଅନେଇ ଦେଖ, ତମ ହାତ ଛାଡିବନି।
ବିଲେଇ ଭଳିଆ ଉପରେ ଗୋଟେ ଝୁଲୁଛି ଆଉ ସେଟା ଅବଶ୍ୟ ଭଲ ଦେଖାଯାଉଛି ଅବଶ୍ୟ।
ଭଲ ଦେଖାଉନି।
ଦେଖିବ, ଫୋନ ମାରିବେ ଏବେ।
ନା, ଫୋନ ମାନେ କଣ ହବ?
କାହାକୁ ଫୋନ ମାରିବେ? ଆଁ,
ସେ ଗୋଟେ HR ତାକୁ ପସନ୍ଦ କରୁଛି, ତାକୁ ଫୋନ ମାରିବ।
ମାରୁନୁ, ତୋର କିଏ ଅଟକୁଛି ଆଉ?
HR କହିବ ଯେ ସେ ସୁନ୍ଦର ଦେଖାଯାଉଛି।
ହଁ, ଆଉ
ମୁଁ କହିଲିନି ତ ସୁନ୍ଦର ଦେଖାଯାଉଛି ବୋଲି, HR କହିବ ତାକୁ ସୁନ୍ଦର
ହଁ,
ମୁଁ ସେଇନାଗି ସେ କମ୍ପାନୀ ଛାଡିକି ଆସିତେ ଇଚ୍ଛା କରୁନି ବା।
ଦେଖାଯାଉଛି।
ତ ଯାଉନୁ ତ ଯା, କିଛି ଅସୁବିଧା ନାହିଁ, ତୁ ଯାଉନୁ, ତୋତେ କିଏ ମନା କରୁଛି?
ଓହୋ,
ତୁ ତ ଏଇଠୁ ବସରେ ବସିବୁ, ଘଣ୍ଟେ ଲାଗିବ, ପହଞ୍ଚି ପଡ଼ିବୁ, ପୁଣି ଓହ୍ଲି ପଡ଼ି ଚଲେଇବୁ।
ଯାଉନୁ। ଏଇ ବାବା, ଫ୍ୟାନଟା ଦେରେ ଗରମ
ନହେଲେ HR ଆସିକି ନେଇଯିବ।
ର ର ର ର, ଫ୍ୟାନ୍ ଦେଇନି, ଫ୍ୟାନ୍ ଦେଇପାରିବୁନି।
ଦେଇପାରିବିନି। ହଉ ତାହେଲେ ଠିକ ଅଛି।
ହଁ, ଫ୍ୟାନ୍ ଦେଲେ ଆକ୍ଚୁଆଲି ସାଉଣ୍ଡଟା ଟିକେ ପ୍ରୋବ୍ଲେମ୍ ହୁଏ, ସେଇପାଇଁ ଫ୍ୟାନ୍ଟା ଦିତେ ମନା।
ଓ,
ତ ଆଜି ରାତିରେ ବି ପଖାଳ କରିଦେଇଛନ୍ତି ସିଏ, ଆଉ କ'ଣ କହିବି ମୁଁ? ମୋର ତ ଖାଇଦେବି, ମୋର କିଛି ଅସୁବିଧା ନାହିଁ, ମୁଁ ଏଇମାନଙ୍କ କଥା ହଉଥିଲି।
ଆମର ଖାଇବା, ଆମେ ଖାଇବା ବା।
ଆମେ ବି ଖାଇଦେବୁ, ଆମେ ଦେଶୀ,
ମୋର ଆମ
ଚାଲ ଆମେ
ତମେ ଆଜି କାହିଁ ପଖାଳ କଲ କି?
ରାତିରେ ସବୁବେଳେ
ସାଇଲେଣ୍ଟ କରିଦିଅ। ଆଜି କାହିଁ ପଖାଳ କଲ କି?
ଆଜି କାହିଁ ପଖାଳ କଲି? ମେନ୍ କଥା ହେଲା ମତେ ଭଲ ଲାଗୁନଥିଲା ନା ଦେହ, ସେଇପାଇଁ ଆଉ
ଆମେ ଆକ୍ଚୁଆଲି ପଖାଳ ଖାଇବାକୁ ଭଲ ପାଉ।
ଆଚ୍ଛା, ମୁଁ କହିଲି ଇଏ କହୁଛ କାଲି ପଖାଳ କରିଥିଲା, ଠିକ ଅଛି, ମୁଁ ଜାଣିପାରିନି ଭାତ ଅଛି।
କିଛି ଅସୁବିଧା ନାହିଁ। ଆମେ ରାତିରେ, ମୁଁ ଶୀତ ଦିନ ବି ରାତିରେ ପଖାଳ ଖାଏ।
ଆମେ ପଖାଳ ଖାଇଦବା, Don't worry.
ଆଉ ତମର କେହି ନ ଖାଇଲେ ମୋର ଖାଇଦେବି ଭାଇ, ମୁଁ ସବୁ ଖାଇଦେବି।
ମାନେ ପଖାଳଟା ଖାଇତେ ଭଲ ଲାଗିବ ନା, ଯାହାହେଲେ
ଭିଡିଓ କଲିଂ
ହଁ,
ତରକାରୀ ରୁଟି ଏକା କରତେ କେହି ଖାଇତେ ଭଲ ପାଇବେନି, ସେଇ ଯୋଗୁ ମୁଁ କରିଦେଲି ଆଉ।
କଲା, ମୁଁ ସବୁ ଖାଇଦେମି।
ହୁଁ, ଠିକ ଅଛି,
ଆଣିଛୁ ଆଉ
ଏରକ ସିନା ମୋ ପାଇଁ ଭାବିକି ସବୁଦିନ କରିଥାନ୍ତୁ।
କିଛି ଅସୁବିଧା ନାହିଁ। ନା, ସେରକମ ନାଇଁ, ଗେଷ୍ଟ ଆଉ ଘର ଲୋକ ଭିତରେ ଫରକ ନାହିଁ ନା।
ବାସ୍, ଲୋକ ଗେଷ୍ଟକୁ ଅଲଗା ଅଲଗା ଦିଅନ୍ତି, ଘର ଲୋକ ପଖାଳ ଖାଆନ୍ତି।
ଆରେ ଦେଖିବା କେଠି ତୁ ମୋ ଘରକୁ ଆ, ଇଏ କେଠି ମତେ ଚା ଖାଇଦବ, ତୋତେ ଚା ଦବ।
ତୁ ଗାଁ ଏରିଆକୁ ଯା, ତୁ ଗାଁ ଏରିଆକୁ ଯା, ଲୋକ ଦେଖିବୁ ପଖାଳ ଖାଇବେନି ଆଉ ଗେଷ୍ଟକୁ ଅଲଗା ଦିଅନ୍ତି।
ସେଇ ଯୋଉ ସେଟା ଅଲଗା ଜିନିଷ।
ହଁ
କିନ୍ତୁ ଗାଁ ଲୋକ ପଖାଳ ହିଁ ଖୋଜିବେ।
ହଁ,
ହଁ।
ହୁଁ।
ମୁଁ ପଖାଳ ଖୋଜି ଭାଇ, ମୁଁ ତ ଗାଁରୁ ଅଛି ଭାଇ, ମୋର ପଖାଳ ପଚାରୁନୁ।
ମୁଁ ବି ଭାଇ, ମୁଁ
ଇଏ ମତେ ପଖାଳ ଦବନି, ମୁଁ ପଖାଳ ଖାଇନି। କାଲି ସେଇପାଇଁ ମୁଁ କହୁନଥିଲି ନା ଗୋଟେ ପଖାଳ ଏଠି ନେଇଥାନ୍ତି।
ହ୍ୟାପି ଖାଇତେ ଭଲ ପାଏ ପଖାଳ, ମୁଁ ବି ଜାଣିଛି। ସେ ଆସିନଥିଲା ନା ଆରଥର।
ହଁ, ହ୍ୟାପିର ପଖାଳ ଦରକାର।
ହଁ,
ତାର ପଖାଳ
ମୋର ପଖାଳ ପଖାଳ
ମୋର ବି ପଖାଳ,
ନହେଲେ ପଖାଳ ନହେଲେ
ଯାଏ ନା ଚଳେ, ସେମିତି କିଛି ନାହିଁ।
ତମେ ଚଳ।
ଭାତ ଦରକାର ତାର।
ମୋର ବି ଭାଇ ପଖାଳ ଦରକାର।
ହଁ।
ମୁଁ ରୁଟି ଫୁଟି ମୋର ଚଲେଇ।
ରୁଟି ତ ମୋର ପସେନି,
ଚାଲେନି ତାର।
ମୋର ବି ପସନ୍ଦ।
ପାଟିର ଏଇଠୁ ଯାଏନି ଭିତରକୁ, ମନା କରେ ମୁଁ ତାକୁ ଜବରଦସ୍ତ କୁହେ ଯା
ହଁ,
ଆର ବି ଯାଏନି, ଆର ବି ଯାଏନି।
ଯା।
ଜାଣି ଜାଣି।
ତାପରେ ବଡ କଷ୍ଟ।
ତାର ଚାଲେ, ତାର ତ ସକାଳୁ ରୁଟି, ସନ୍ଧ୍ୟାବେଳେ ରୁଟି।
ହଁ, ମୋର ବି ରୁଟି ଯେତେ ସମୟ ଦେଲେ କିଛି ଅସୁବିଧା ନାହିଁ।
ଆମର ହଁ, ଆମର ଦେଖୁନୁ କାଲି ପଖାଳ ଖାଇଲେ ସେ ତାର ରୁଟି ଖାଇବ, ଆଜି ତାର ରୁଟି।
ମାନେ ଆକ୍ଚୁଆଲି ଯେମିତି ହ୍ୟାପିର ପଖାଳଟା ଖୁସି, ଆମର ସରକାର ରୁଟିଟା ଖୁସି।
ହଁ,
ରୁଟି ଦେଖ ସେ।
ହଁ, ଆମେ ଖାଇଦେଇଛୁ।
ତାର ତ ମୋ ପଇସା ପୁରା ବଞ୍ଚେଇଦିଏ ନା, ଆଉ ଖାଲି ସକାଳୁ ଗଲେ ଚା ରୁଟି ଖାଇବ ଚା।
ସେ ସବୁ ଇଏ ସବୁ ନା ଇଏ ସବୁ ଇଏ ଶୁଣ, ଇଏ ଖାଲି ଇଏ ଫରେନ୍ ଫେରନ୍ତା, ଆମେ ସିନା ଗାଁ ଲୋକ, ଇଏ ସବୁ ଫରେନ୍ ଫେରନ୍ତା।
ହଁ,
ଏ ଫରେନରେ କଣ ରୁଟି ଖାଉଛନ୍ତି?
ହଁ,
ଆଉ
ଫରେନରେ ରୁଟି କି ବ୍ରେଡ ଜାମ୍, ଆଭୋକାଡୋ ଖାଆନ୍ତି, ଫ୍ରୁଟ୍ସ ଖାଆନ୍ତି।
ତୁ ଆସିଛୁ ଫରେନ୍ ଷ୍ଟେଟ୍, ତୁ ଏବେ ଆସିଛୁ foreign state,
କିଏ?
Foreign state Karnataka.
Karnataka foreign state.
Karnataka foreign state ପରା।
ହଁ, ଆଉ
Foreign ମାନେ କଣ୍ଟ୍ରି, ଆମର ଓଡିଶା ଆସିছে ଫରେନ୍ ଷ୍ଟେଟ୍।
ଓ,
ହଁ, ଠିକ ଅଛି, ଫରେନ ଷ୍ଟେଟ।
ତେଣୁ ଏଠି କଣ, ଏଠି ଖାଲି ଭାତ
ହଁ,
ହଁ,
କିସ ଭାଇ, ପଖାଳ
ଭାତ ପଖାଳ।
କୁସ୍କା କୁସ୍କା।
କାଇଁ?
ଚୁସ୍କା।
ଚୁସ୍କା କହୁଛୁ ନା କୁସ୍କା କହୁଛୁ ଭାଇ?
କୁସ୍କା କୁସ୍କା।
କୁସ୍କା ମୁଁ ଆଜି ଜାଣିପାରୁ, ମୁଁ ତ ଚୁସ୍କା କୁହେ।
ଚୁସ୍କା ନା ଚୁସ୍କା, ମୁଁ ବି ତ ଚୁସ୍କା ବୋଲି କୁହେ।
ଚୁସ୍କା ନାଇଁ, କୁସ୍କା କୁସ୍କା।
କୁସ୍କା କୁସ୍କା।
ହଁ, କୁସ୍କା, ଲେମନ ରାଇସ୍, ଆଉ କିସ କର୍ଡ ରାଇସ୍,
କର୍ଡ ରାଇସ୍।
ଜିରା ରାଇସ୍।
ଜିରା ରାଇସ୍।
କୁସ୍କାଟା କଣ? ବିରିୟାନୀର ରାଇସ୍ ଟା କହନ୍ତି କୁସ୍କା।
ଭାଇ ଆମ ଅଫିସର ଡେଲି ଗୋଟେ ହଉଛି ନର୍ମାଲ ରାଇସ୍ ରୁହେ, ଆଉ ଡେଲି ଅଲଗା ଅଲଗା ରାଇସ୍ ଗୋଟେ ଆସେ।
ହଁ, ଆରେ ଏମାନେ କିଛି ବି ପକେଇ ଦେଇକି ଭେଣ୍ଡି ରାଇସ୍ କରିଦେବେ।
ମୁଁ ହଁ, କର୍ନ ରାଇସ୍, କର୍ନ ରାଇସ୍, ସୁଇଟ୍ କର୍ନ ପଡ଼ିଥିବ ସେ ରାଇସ୍, କିଛି ବି ରାଇସ୍।
ହଁ, ଏ ରାଇସ୍ ରେ କିଛି ପକେଇ ବନେଇଦେବେ ସେମାନେ।
ଆଜି ଖାଲି ଏତିକି ଟିକେ ଭାତ ଦେଲା, ଟିକେ ଚିକେନ ଝୋଳ ଦେଲା, ଦିଟା ଖଣ୍ଡେ ଚିକେନ ପକେଇଦେଲା ଚିଲି। କେତେ ହେଲା ବିଲ୍? 220 ଟଙ୍କା। କିସ ଦେଲା କି ଆଉ ମାନେ ମଟନ ମିଲ୍ ଗୋଟେ ଖାଇ
ଆମେ ଅଫିସ ପାଖରେ ଆଜି ଗୋଟେ ଜାଗାକୁ ଯାଇଥିଲେ ଖାଇତେ, ମାନେ ମସ୍ତ
ମାନେ
ଦେଇଥାନ୍ତି।
ଖାଇତେ ଦେଲା।
ସେଟା ଇଏ ମାନେ 220 ଟଙ୍କା।
220 ଟଙ୍କା ନେଲା।
ଆମେ ଗୋଟେ ଅଫିସ ପାଖକୁ ଯାଇଥିଲା ଆଜି ଖାଇତେ, ମସ୍ତ ଖାଇତେ ଦେଲା।
ଯା।
ମୁଁ ବିରିୟାନୀ ଖାଇନି, 90 ଟଙ୍କା ନେଲା, ପୁରା ମସ୍ତ ବିରିୟାନୀ ଦେଇଥିଲା।
ଆକ୍ଚୁଆଲି ଏଠି ମଟନ ଟା ମୁଁ ଦେଖୁଥିଲି ମାର୍କେଟରେ, ମଟନ ଶସ୍ତା ଜାଣିଛ?
କିନ୍ତୁ ଭାଉଜ ତମେ ଯାହା କଲ, ଶୁଣ
ହଁ, ମଟନ ତ ଶସ୍ତା
ମଟନ କାହିଁକି ଶସ୍ତା ପଡେ?
ଶୁଣ, ଭାଉଜ ଭଲ ବିରିୟାନୀ ବନାନ୍ତି, କିନ୍ତୁ ମତେ ବିରିୟାନୀ ବନେଇକି ଦେଇନାହାନ୍ତି ଏଥର।
ନା ଦବ ସେ, ଆଉ କିଛି ଦିନ ଯାଉ, ଆଉ ଥରେ ତ ଡାକିବ, ତା ଦେହ ଭଲ ନାହିଁ ଟିକେ,
ହଉ, ପଳେଇ।
ହୁଁ।
ହଉ ହଉ, ଦୟା କରିଦେଲେ ଆଉ।
ତା ଟିକେ ହାର୍ଡ ମାରିଦେଲା ସେ।
ହାର୍ଡ ମାରିଦେଲା। ପାଣି ମିଶା, ପାଣି ମିଶା।
ତମର ଯେରକମ ଫେଭରେଟ ବିରିୟାନୀ।
ଛାଡ଼, ମୁଁ ଖାଇଦିଏ, ଆଉ ନହେଲେ ହ୍ୟାପି ସବୁ ସାରିଦବ, ଖାଲି ନାଁକୁ କହିବ ଭାଇ ପାଇଁ ଆଣିଥିନି, ଆଉ ଭାଇ ଖାଇଲେନି, ତେଣୁ ମୁଁ ଖାଇଦେନି।
ହଁ,
ହଁ, ବିରିୟାନୀଟା
ତମେ ବି ଟିକେ ଖାଇଦିଅ,
ତମେ ଖାଅନି, ଖାଅ।
କିଏ ଖାଉନି?
ମୋଟା ହେଇଯିବ।
ମୁଁ
ତମେ ମାନେ ଖାଅନି, ତମେ ଫରେନ୍ ଫେରନ୍ତା ନା, ତମେ ମାନେ ଖାଅନି।
ନା ନା, ମୁଁ ଖାଇବି।
ନା, ଫରେନ ଲୋକ ଏଇଗୁଡା ଖାଆନ୍ତି। ଆମର ଦେଖୁନ କଚୋଡି ଆସିଛି, ତମର ସିଙ୍ଗଡା।
ଆମେ ଆମେ ସିଙ୍ଗଡା
ହୁଁ ହୁଁ
ସିଙ୍ଗଡା ଖାଅ ତମେ, ଆମର ଦେଖ କଚୋଡି ଆସିଛି,
ଆମର ସିଙ୍ଗଡା ହିଁ ଖାଉ।
ହଁ ହଁ, ଆମର ସିଙ୍ଗଡ଼ା ଜଲେବି ଖାଇବା।
ସିଙ୍ଗଡା ଖାଅ ତମେ। ହଁ।
ଆଉ
ତ ଆଦେଶ ବାବୁ ଭଲ ମାଛ ଫ୍ରାଏ କରନ୍ତି, ତେଣୁ ବସିଥିଲେ ବସିଥିଲେ କହିଲେ କି ମାଛ ଖାଇବା, ତେଣୁ ସେ ନିଜେ ଗଲେ ମୋ ସହିତ ନିଜେ ଯାଇକି ମାଛ ନେଇକି ଆସି ମାଛ ଫ୍ରାଏ କରୁଛି ପୁରା।
ମୁଁ ଯେ ବାସନ
ଆଉ ଭବିଷ୍ୟତ ହୋଟେଲ ଖୋଲିବା, ଆଉ ସବୁ ଖୋଲିବା ଆମେ।
ହଁ,
ଆଉ ମୁଁ ଯେ ବାସନ ମାଜୁଛି, ମୁଁ କିସ କରିବି?
ତେଣୁ ତୁ ମାଜିବୁ
କାମବାଲି ବାଇ ହେବି, କାମବାଲି ବାଇ ହେବି ନା।
କଣ କଣ କଣ
ମୁଁ କହିଲି ମୁଁ ଯେ ବାସନ ମାଜୁଛି, ମୁଁ କିସ କାମବାଲି ବାଇ ହେବି ତ?
ତଲିଆ ବି ଦରକାର ନା।
କାମବାଲି ବାଇ ହବୁନି, ଯେଉଁମାନେ କାମବାଲି ବାଇ ହେବେ ତାଙ୍କୁ ଜଗିବୁ ତୁ।
ତଲିଆ ତଲିଆ। ହଁ, ହେଡ ଅଫ the ବାଇଜ।
ନା, ମୋର ବାସନ।
Head of the ବାଇ।
ହଁ,
ଆଉ ଏଠି ପୁରା ମାଛ, ପୁରା ଫ୍ରେଶ ମାଛ ଭଜା ଚାଲିଛି। ଆଉ ଭାଇ ମୋ ତେଲ ସବୁ ସାରି ଦେଇଛି ମତେ ଲାଗୁଛି। ଏବେ ଦେଖିନଥିଲି, ଏବେ ଦେଖିନି।
ଆଦତ ଅଛି, କରିହବନି।
ବସ୍ ଠିକ ଅଛି, ତେଲ ଯାଉ, କିନ୍ତୁ ଖାଇବାଟା ଭଲ ହବା ଦରକାର। ମୋର କଣ ଅଛି, ମୋର ତେଲ ମସଲାର କିଛି ଅସୁବିଧା ନାହିଁ। ଆଉ ଯେତିକ ବାକି ରହିଲା ହେପି ଭାଜିବ ନା କଣ କହୁଛ ହେପି?
ଆଉ ବାକି ହିଁ ନାହିଁ, ସବୁ ପକେଇ ଦେଇଛି।
ନା ମାନେ ଆଉ ଯାହା ବି କାମ କରିବାର ଅଛି ସେଇଟା ହେପି କରିବ, ଆଦେଶ ଗଲେ ଏବେ ରେଷ୍ଟ ନେବା ପାଇଁ ନା କଣ?
ବାସନ ମାଜି ଦେଇଛି, ବାସନ ମାଜି ଦେଇଛି, ଆଉ କିଛି କାମ ନାହିଁ।
ବାସନ ମାଜିଛୁ?
ଆଉ କିଛି କାମ ନାହିଁ ନା। ଆଏ ସେଠି କାଟିକି କେତେ ରଖିଲି, ଆଖିରୁ ପାଣି ଗଲା ମୋର, ପିଆଜ କାଟି ଦେଇଛି।
ଆଚ୍ଛା ଆଚ୍ଛା, ସେ ନା ବହୁତ କାମ କଲାନି ଆଜି। କ୍ୟୁଟି ଦେହ ଟିକେ ଖରାପ, ତେଣୁ ସେ ଆଜି ମାଛ ରାନ୍ଧିଲାନି, ଆଦେଶ ରାନ୍ଧିଲା। ସେ ନାଇଁ ବାସନ ମାଜିଲାନି, ନହେଲେ ମୁଁ ମାଜିଥାନ୍ତି ଆକ୍ଚୁଆଲି। ତା ଦେହ ଖରାପ ହେଲେ ମୁଁ ମାଜେ।
ହଉ,
ତ ଆମର ପଖାଳ ରେଡି ହେଇଛି, ଏମାନେ ଖାଇତେ ବ୍ୟସ୍ତ ହେଇଗଲେଣି।
ଖାଇବା। ତାଙ୍କର
ସେ ହ୍ୟାପି ଆରାମର ଖା, ଆରାମର ଖା, କେହି ଛୋଡ଼ିବନି ଏବେ ଆଉ।
ଖାଇସାରିଲେଣି।
ଛୋଡ଼ିବନି।
ହଁ,
ହେଲା ଲୀଲା।
ସେତେବେଳେ ବା ଗୋଟେ ଗୋଟେ ଥିଲା, ଅସୁବିଧା ହଉଥିଲା ଯେ କିଏ ତୁ ମାନେ କିଏ ତୋ ଖାଇଦବ। ଏବେ ତ ଆରାମରେ ଖାଇପାରିବୁ, କିଛି ଅସୁବିଧା ନାହିଁ।
ନାଇଁ,
ତାକୁ ଛଡେଇକି ଦିଆହଉଛି।
ହଁ, କେତେ ଖୁସି ତୁ ଆଜି ମାଛ ଖାଇଲା ପରେ? ମୁଁ ତ ବହୁତ ଖୁସି, ମୁଁ ବି ବହୁତ ଦିନ ପରେ।
ମାଛ ମୁଁ ଜମା ଖାଇନି, ମୁଁ ଅଣ୍ଡା ପାଟି।
ଥଣ୍ଡା।
ମାଛ ଖାଏ, ମାଛ ପାଟି ନୁହେଁ ସେ ଖାଲି ଚିକେନ ମଟନ ସେ ଟୋଟାଲ।
ଓ ତ ମାଛ ଖାଉନୁ? ହଁ, ଆଚ୍ଛା ଆଚ୍ଛା, ହଉ ହଉ।
ମୁଁ ଚିଙ୍ଗୁଡ଼ି ଖାଏ, ଚିଙ୍ଗୁଡ଼ି।
ଆଁ ଆଚ୍ଛା ଆଚ୍ଛା, ଦାମିକା ଲୋକ, ଦାମିକା ଲୋକ ତ
ସେ ବଡ ଲୋକ ଟିକେ, ପାମ୍ପଲେଟ ଦାମିକା ଲୋକ। ହଁ, ଠିକ, ଦାମିକା ଲୋକ।
ମାଛ ମୁଁ ବି ଖାଇବିନି, ମୁଁ ବି ଖାଇବିନି ମାଛ।
ଏ ଆଉ ଦାମିକା, ଆହୁରି ଦାମିକା, ଇଏ ଆହୁରି ଦାମିକା।
କାଇଁ ଆହୁରି ଦାମିକା। ଏ କିଏ ଗୋଟେ କହୁଥିଲା।
ତମେ ଜାଣିନ ତ ମୁଁ ମାଛ ଖାଇବିନି ବୋଲି?
ହୁଁ,
ଜାଣିକି ଆଣୁଛ।
ଜାଣିକି ଆଣିଛ ମାନେ ମାଛ ଖାଇବନି କାହିଁକି ସେଇଟା କହୁନା ଆଗେ।
ପଖାଳ ଭାତ।
ମୁଁ ଖାଏନି ରାତିରେ ମାଛ।
ହଁ, ଖାଇ ରାତିର ମାଛ ଖାଏନି, ଗୋଟେ ଅଲଗା ଭେରାଇଟି।
ରାତିରେ ମାଛ ଭଲ।
କେ ଦିନ ଖାଇଥିଲି କୁହ ନା?
କେଦିନ ମାନେ ଦିନ ଦିନ ଦେଖ ଦେଖ ଦିନ
କେଦିନ ଖାଇଥିଲି କୁହ? ଦେଖ ଏବେ କ୍ୟାମେରା ଆଗରେ ମିଛ କଥା କହିବନି।
ଭାଉଜ,
ମିଛ ନୁହେଁ, ଦିନର ତୁମେ ଖାଉଥିଲ ବୋଲି କହୁଥିଲ ଯେ ମୁଁ ରାତିରେ ଖାଇବିନି, ଦିନ ଖାଇଥିଲି ବୋଲି।
ଯୁଦ୍ଧ କର, ତମେ ଦି ଜଣ ଯୁଦ୍ଧ କର।
ଆଉ ତୁମେ ଆଜି କହୁଛ ଯେ ମୁଁ ରାତିର ଖାଇବିନି, ଇଏ କି କଥା?
ହଁ,
ତ ସେତେବେଳେ କିଛି ହଉଥିଲା ସିଏ ମୁଁ ଜାଣେ ବେଶୀ ମାଛ ଖାଇତେ ଭଲ ପାଏନି, ଦିନର ଖାଇବ ଯଦି କହିବ ରାତିରେ ମୁଁ ଆଉ ଖାଇବିନି, ଦିନ ଖାଇଥିଲି
ହଁ ହଁ ହଁ, ସେମିତି ହୁଏ।
ରାତିର ଖାଇବିନି। ଇଏ କି ସେ ରାତିର
ଓହୋ, ଏଟା ଗୋଟେ ଭାଉଜ, ରାତିର ଶାଗ ଖାଆନ୍ତିନି।
ରାତିର ମତେ
ଲୋକ କୁହନ୍ତି ରାତିର ଘରୁ ବାହାରିବିନି, ଭୂତ ବାହାରିବ, ତୁ ରାତିର ମାଛ ଖାଇବୁନି କିଏ ଆଇବ ତୋର?
ରାତିର ମତେ ଆଇଁଷିଆ ଆଇଁଷିଆ ଇଏ ହେଇତେ ମତେ ଭଲ ଲାଗେନି। ଆଇଁଷିଆ ପାଟି।
ଦାନ୍ତ ଘଷିଦବ।
ଆଁ, ଦାନ୍ତ ତ ସେ
ଦାନ୍ତ ତ ମୁଁ ଘଷେ।
ଦାନ୍ତ ସବୁଦିନ ଘଷନ୍ତି ସେ।
ସବୁଦିନ ଘଷେ।
ହଁ, ତ ହେଲା ଆଉ କିଛି।
ହେଲା, ଯଦି ନହବ ସେ ପାଇଖାନା ପୁରା ଶୁଣିକି ପୁରା କାଳ ପେଟ ଚା ବାହାରି ଯିବ ସବୁ।
ନା, ମୁଁ ବି ସବୁଦିନ ଦାନ୍ତ ଫିନାଇଲ ଫିନାଇଲ ପକେଇଦବନି।
ଆଉ
ଭଗବାନ, ମରିଯିବି ସେ ତାହେଲେ ସଫା।
ହଁ, ଫିନାଇନ୍ ଏକା ପକେଇବା ନହେଲେ ନିମ ଗୋଟେ ନିମ କଲର ବାସେନି ଫିନାଇନ୍, ସେଇଟା ପକେଇବା।
ନିମାଇଲ ନିମାଇଲ
ନିମାଇଲ।
ମତେ ଥରେ ଛୁଆ ବେଳେ
ନିମାଇଲ ସେଟା।
ହଁ, ମୁଁ ତା ନା ହଁ କିଛି ହେଲୁ ନା, ତାହେଲେ ତୁ ସହିଛୁ ସେ ଜିନିଷକୁ ସହିଛୁ, ତୁ ଏବେ ଯେତେ ଖାଇଲେ କିଛି ହବନି,
ଜଣେ ଫିନାଇଲ ପେଇ ଦେଇଥିଲା, ମୋ ମା କୁହେ।
ଆଉ
ହଁ,
କିନ୍ତୁ ମୁଁ ଦେମିନି ଆଉ ତୋତେ।
ହୁଁ,
ଗୋଟେ ହେଲେ ସ୍ତ୍ରୀ ପୁଣି ଖୋଜିବି କି ଏଇଠି ପୁଣି
ସେଇ କଥା।
ଆଉ ଗୋଟେ ବାହା ହେଇଯିବ।
ମିଳୁନାହିଁ ପା ଝିଅ
ମାନେ ତୁ ଖୋଜୁଛୁ ତ?
ମିଳିବନି, ମୋର ଝିଅ ମିଳିନି।
ଖୋଜୁଛି ଚାଲି ଯାଇଛି।
ମା,
ହେପି ଆଜି କେତେ ଖାଇଲା ପରେ କହିବୁ ଭଲ ଲାଗୁଛି? ସେ କାଲି ବା ତୁ ତ ଖାଇ ନଥିଲୁ, ମୁଁ ତ ପଚାରି ଦେଇଥିଲି।
ରୁହ, ସେ 3 ଦିନ ଖାଇ କେତେ ମୋଟା ହଉଛି ତା ଓଜନ ମାପିଆ।
ହଁ, ଖାଲି
4 3 4 ଦିନ
କମି ଯାଇଛି
ପଖାଳ ସେ ଘର ତ ଖାଉଥିଲା, ଏଠି ବି ଖାଇଲା, ଆଉ ଓଜନ ହବ କି ଭଲ କିଛି କହୁଛି।
ଆରେ 2 କିଲୋ ଖଣ୍ଡେ କମିଯାଇଥିବ ସେ।
ହଁ,
କମି ଯାଇଛି ବହୁତ,
ବଢିବା ତାର ଡେର ନାହିଁ, 2 କିଲୋ ଖଣ୍ଡେ କମିଯାଇଥିବ ସେ।
କମି ଯାଇଛି ଆହୁରି କହୁଛୁ ଆରେ।
ତାର ବଢିବା ରେଖାଟା ତା ଦେହ ଭିତରେ ନାହିଁ, ତୁ ଯେତେ କହିବୁ ସେ କମିଯିବ।
2 ଦିନ ସେଲାଇନ୍ ତଳେ ରହିଦବା କି?
ହେଁ, ସେଲାଇନ ଦେଖିବୁ ଟାଣିବ କେରକମ, ଖାଲି ସୁଚି ଚାଲିଥିବ,
ହଁ, ଶୁଷି ଚାଲିଯିବ କିନ୍ତୁ କିଛି ଫରକ ହବନି।
କିଛି ହବନି।
ନା ନା, ଏଇଟା ଚାଲିବାଟା ଟିକେ କଷ୍ଟ ହଉଛି ମତେ।
ଆଉ ହଁ, ଗୋଟେ ଘୋଡ଼ା ଆଣୁ
ସେ କେତେ କଷ୍ଟ କରୁଛୁ।
ଘୋଡ଼ାରେ ଯିବୁ କି କହୁଛୁ ତ ଭାଇ?
ବେ, ପୁରା ତ ବହିବୁ ଢିଣ୍ଟିକି ଢିଣ୍ଟିକି ଢିଣ୍ଟିକି।
ଆଉ କେମିତି ତମେ ବେଜ୍ଜତି କରୁଛ, ତମେ ମୋର ଡାକୁଛ ମତେ।
ବେ ଏଇଟା ବେଜତି କଥା, ଏଇଟା ଭଲ କଥା କହିଲି, ମାନେ ଉଲ୍ଟା ମୁଁ ଆବାଜ କାଢି ପାରିଲିନି, ମୋର ବେଜତି ହେଲା।
ଏଇଟା ଖା, ଏଇଟା ଖା, ଏଇଟା ଖା।
ଖାଇଛୁ।
ଛାଡ ଛାଡ, ହ୍ୟାପି ପାଇଁ ମାନେ ଘୋଡ଼ାର ବାହା ହେଇତେ ଲୋକ ଯାଆନ୍ତି, ବେଜତି କିସ କହିଲୁ? ଘୋଡ଼ା ଯିଏ ବସିକି ଯିବ ସେ ହଉଛି ରାଜା ସେଦିନ ପାଇଁ, ଯିଏ ବାହା ହେଇତେ ଯାଏ ଘୋଡ଼ାର।
ଓହୋ।
ପଚାରୁନୁ ଆଦେଶକୁ, ତୁ ଜାଣୁନି ଯଦି ପଚାର ସତର।
ଆଉ ହୁଁ,
ଘୋଡ଼ା କିଏ ରଖେ ଜାଣୁଛୁ ତ? ରାଜା ରାଜୁଡ଼ା ଲୋକ ଘୋଡ଼ା ରଖନ୍ତି, ତୁ ଭାବୁଛୁ ଘୋଡ଼ା କମ ଦାମ ତ?
ତାକୁ
ଆମର ତ ନା ନା, କମ ଦାମ କଥା କହୁନି, ଆମର ତ ଆମ ଗାଁର ସବୁଆଡେ ଘୋଡା ବନ୍ଧା ହେଇଥାଏ।
ହଁ ହୁଁ,
ତାକୁ ଆଣିଦିଅ ଗୋଟେ।
ହଁ, ତ ଗାଁଟା ଘୋଡ଼ାଶାଳ ଆଉ।
ଗାଁ ନୁହେଁ ସେଟା, ଘୋଡ଼ା ଶଳା, ସତ କଥା।
ନା ନା, ଏଇଟା
ଏଇଟା ଗୋଟେ ମିଛ କଥା କହିଦେଲା। ହଁ, ୟା ଗାଁରେ ଚାରିଆଡେ ଘୋଡ଼ା ବାନ୍ଧା ହେଇଛି।
ସତ କଥା ଭାଇ, ଘୋଡା ଥାଆନ୍ତି ଗୋଟେ ଗୋଟେ ଜାଗାରେ,
ମିଛ ନୁହେଁ, ଘୋଡ଼ା ଥାନ୍ତି।
ତ ଗୋଟେ ଗୋଟେ ଜାଗାରେ ତୁ ଯଦି କହିଲୁ ବାଲେଶ୍ୱର ଗାଁରେ, ତୋ ଗାଁର ଗୋଟେ ଘୋଡ଼ା ବାନ୍ଧା ହେଇଛି ମେଞ୍ଚା ମେଞ୍ଚା।
ଜାଣିଛ ନା? ସତରେ ବିଶ୍ୱାସ ଆଣିକି
ମୁଁ ତ ଆଜି ଯା ବାଲେଶ୍ୱର ଦେଖିନି ଘୋଡ଼ା ଗୋଟେ ସିଦ୍ଧିବିନାୟକ କଲେଜ ଭିତରେ ଗୋଟେ ଘୋଡ଼ା ଅଛି ଯା।
ଆଣିଦବ ପରା କହୁଛୁ,
ଆଣିଦେମି ବୋଲି କେତେବେଳେ କହିଲି?
ଆଉ କିସ କହିଲୁ?
ମୋ ବାପ ଡିମେଟ ବି ଦେଇପାରିବନି ସେତିକି। ନା ନା, ମୁଁ ସେ କଥା କହୁନି, ମୁଁ ସେ କଥା
ଘୋଡ଼ା ନା,
ଆଉ ତା ବାପା ଚୋରି କରିକି କିଣିଥିଲି
କହୁନି। ନା ନା ନା,
ଆଉ ତୁ ଡିମାଣ୍ଡରେ ତମ ଜୁଇକି ଦିନେ ଭାଇ ଆଉ
ନା, ଆଉ କିଛି ଦବନି, ଚଉଁଚ ତାହେଲେ ଆଉ।
ଘୋଡ଼ାରେ ବସିବ ଜଣେ ଛୁଆ ଯେତେବେଳେ ଆଉ।
ଏ ଭଡାରେ ଦେଇଦେବେ ଗୋଟେ ଦିନ, ଭଡା କିଣିବେ।
ନା, ହଁ, ମୋ ବାପ
ଜୋଇଁ ପାଇଁ ଗୋଟେ ଶ୍ୱଶୁର ଏତିକି କାମ କରିପାରିବନି?
ହୁଁ
ନା, ଦୟା କିଛି କରୁଛୁ କି?
ଆଁ, ଜୋଇଁ ତା ଝିଅକୁ ବାହା ହବ ଯେ।
ଜୟ
ଜଇଁ ମାନେ ଖାଲି ହେଇଛନ୍ତି, ନା ନା,
ଦୟା କରୁଛୁ ନା?
ଆଁ,
ଜଇଁ ହେଇଛନ୍ତି ଖାଲି ନେବେ ବୋଲି ଏମାନେ।
ହୁଁ।
ଆଉ ଦବ ତମେ?
କିଏ ତମେ?
ହଁ,
କିଏ ତମେ?
କିଏ ତମେ?
ଯା ବାହାର ଏଠି ଚାଲ।
ତମର କେହି ଆଉ ଦେବେନି।
ଭାଇ
ହଉ।
ମୋର ତ ହେଇସାରିଛି, ତେଣୁ ମୋ କଥା କହିପାରିବିନି, ତୋ କଥା କହ।
ହେଇଛି ନା, ହେଇଛି ନା ଭାଇ।
କହିଦେଲା ମୋ କଥା, ମାନେ ସିଏ ହେଇଯାଇଛି,
ହଁ,
ଯେ ମୁଁ କହିଲି ମୋର ହେଇସାରିଛି, ମୋର ତ
ଆଗୁଆ ୱାର୍ନିଂ ଦେଇଦେଲା।
ମୋର ବାକି ଅଛି, ତୁ ଯାହା କରୁଛୁ କର।
ମୋର ଭାଗ୍ୟର ଡିମାଣ୍ଡ ଜିରୋ ପଇସା।
ଜିରୋ ପଇସା।
ହଁ, ତେଣୁ ତୋର ଭାଇ ଯଦି ଲକ୍ଷ ଉପରେ ନେଇପାରିବୁ ଦେଖ
ହଉ, ଆ ଖାଲି ଡିସେମ୍ବର ଯାଏଁ ଅପେକ୍ଷା କର, ଦେଖିବ।
ଦେଲେ ଏସବୁ କେଠି ଦେଖି ଦେଇସାରିଲୁନି ହେ।
ଏ ମା,
ଆଉ ମାଗଣାର ବାହା ହବୁ।
ହଁ, ବିନା ପଇସାରେ ବାହାଘର ହବ, ମୋ ବାପ ବାହାଘର କରିବ ଆମ ମନ୍ଦିରର।
ଓହୋ, ତମ ମନ୍ଦିର
ସେ ଘୋଡ଼ା ସେ ଯିବ କେହି ନ ଘୋଡ଼ାର ନା କାରର?
ତାର କହିଲେ 3000 ଖର୍ଚ୍ଚ। ଚାଲି ଚାଲି ଯିବେ ସବୁ।
ହଁ,
ଷେଣ୍ଢ ଗୋଟେ ବୁକ୍ କରିଦିଅ,
ଏ ଭାଇ ନା ବେ, ତୁ ଷେଣ୍ଢ ଉପରେ ବସିବୁନି, ସେ ଷଣ୍ଢ ମାଟିରେ ମିଶିଯିବ,
ଶିବଙ୍କର ଷେଣ୍ଢ ଉପରେ ବସିକି ଯିବ ବାହା।
ଘୋଡାଟା ମିଳିଯିବ, ଷେଣ୍ଢଟା ବଡ।
ଗୋ କି ଡାକିବ।
ଏ ଥରେ ତମେ ମତେ କହିଥିଲେ ମନେ ଅଛି ନା, ଆଦେଶ ଯେତେବେଳେ ମୋଟା ଥିଲା, କେତେ ମୋଟା ଥିଲା ସିଏ, ସାଇକେଲ ଚଲେଇ ପଁ କରିବ।
ହଁ, ଏଇଟା କହିଥିଲି କିନ୍ତୁ ଭାଇ ଭିଡ଼ିଓ 5 ମିନିଟ୍ ସିରିୟସଲି କହିଥିଲି ଆକୁ। ଏ +2 ଟାଇମ୍ କଥା କହୁଛି।
ଏଇଟା ସତରେ କହିଥିଲେ ସିଏ ମତେ ଫାଷ୍ଟ।
ପ୍ଲସ୍ ଏ ତୁ +2 ଟାଇମ୍ ଦେଖିଛୁ, କିନ୍ତୁ ଦେଖିନୁ ଆଉ।
ୟୋ ମା, ଫଟୋ ଦେଖିଛି ମୁଁ।
ଫଟୋ ଦେଖ।
ମୁଁ ଏ ଫଟୋ ଦେଖିକି ତୁ ଆଉ ସେଇଟା ଜାଣିପାରିବୁ ସେ ମଜା।
ରିଏଲ ଲାଇଫ ଆଉ ଇଏ ଭିତରେ ନାହିଁ ନା।
ୟାର ଚାରିଟା ବଲ,
ବେ ତୁ ବିଶ୍ୱାସ କର, ତାର ଗୋଟେ ସାଇକେଲ ଥିଲା ଭାଇ, ଗୋଟେ ସତ ତାକୁ ଶୁଣ ଶୁଣ,
ଦରକାର ଯଦି କହ, ମୁଁ ହେଇଯିବି। କିଛି ନାହିଁ, ମାସେ ନାହିଁ।
ୟାର ଚାରିଟା ହବ।
ତାର ଗୋଟେ ସାଇକେଲ ଥିଲା ହେଲା, ବାଇସାଇକେଲ, ଛୋଟିଆ ସାଇକେଲ। ସେ ସାଇକେଲରେ ବସି ତା ପମ୍ପ ବାହାରି ପଡିଯିବ ଭାଇ, ବିଶ୍ୱାସ। ଏଇ ସତ କଥା ପଚାର।
ନା, ପଚାରିବିନି।
ନା,
ଆମ କଲେଜର ସବୁଠୁ ମୋଟା ସେତରା ସେ ଥିଲା। ଅବଶ୍ୟ ମୋଟା ସେତରା କେହି ନଥିଲେ,
ମୋଟା କେହି ନଥିଲେ, ସିଏ ସବୁଠାରୁ।
ଏ କେବଳ ଏଇ ଥିଲା, ଆଉ କେହି ସବୁ ମୋଟା ଆଉ କେହି ନଥିଲେ।
ମୋଟା ହିଁ ନଥିଲେ।
ଆଉ ତ ସବୁ କାରଣ ମୁଁ ତ ଆହୁରି ତୋ ଭଳିଆ ଥିଲି।
ତମେ ତ ସବୁଠାରୁ ସ୍କେଲିଟନ ଥିଲ, ତମେ ହିଁ ଥିଲ।
ନା, ଆଉ ଜଣେ ବି ଥିଲା, ଚନ୍ଦନ।
ହଁ, ଚନ୍ଦନ ଥିଲା, ଅଖିଆ।
ଗୋପାଳିଆ, ଗୋପାଳିଆ, ହଁ, ଅଖିଆ ଗୋପାଳିଆ।
ଅଖିଆ, ଅଖିଆ।
ପାଳିଆ ୟା।
ବେ ଗୋପାଳିଆ ତ ଦୁର୍ଭିକ୍ଷରୁ ଉଠିଗଲା ଦେଖାଯାଉଥିଲା ଗୋପାଳିଆ।
କି ନାଇଁ,
ତ ଥାଉ, ସେମାନଙ୍କର ଖାଇବା ସରିଗଲା, ଆମକୁ ଖାଇତେ ହେବ।
ହଁ,
ଖାଲି ଭିଡ଼ିଓ ଧରିକି ରହିଲେ କିଛି ଲାଭ ହବନି।
ଖାଇସାରିଲେଣି ସେମାନେ, ଖାଇସାରିଲେଣି।
ସେ ଖାଇସାରିଲେଣି, ଆଉ 2 ମିନିଟ୍ ପରେ ଉଠିକି ପଡ଼ିଯିବେ ସିଏ। ତେଣୁ ଆମର ବି ଖାଇବା ଷ୍ଟାର୍ଟ କରେ ଆଉ।
ଯିଏ ଖାଅ ନ ଖାଅ, ଆଦେଶ ଖାଇଦା।
ପଳେଇଯିବେ।
ହଁ, ତେଣୁ ଏଇଠି ଆଜି ଆମ ଭିଡ଼ିଓ ବନ୍ଦ କଲେ ଆଉ।
ବନ୍ଦ କରିଦେ ଆଉ।
Bye bye.
Bye bye. ହଁ, ତୁ ଖା।